ମସ୍କୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନିଆ ବିଦେଶ ଗସ୍ତରେ ଯାଇ ରୁଷରେ ପହଞ୍ଚିଛନ୍ତି ମୋଦି। ମସ୍କୋର ଭନୁକୋଭୋ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନୈଶ ଭୋଜିରେ ମୋଦିଙ୍କୁ ଆପ୍ୟାୟିତ କରିବେ। 22ତମ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗ ଦେବାକୁ ରୁଷ ଗସ୍ତ କରିଛନ୍ତି ମୋଦି। ଦ୍ୱିପାକ୍ଷିକ ସମ୍ମିଳନୀରେ ପ୍ରତିରକ୍ଷା ଓ ବାଣିଜ୍ୟିକ କାରବାର ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କୁ ସ୍ୱାଗତ କରିବାକୁ ପ୍ରବାସୀ ଭାରତୀୟ ବେଶ୍ ଉତ୍ସାହିତ ଅଛନ୍ତି। ପ୍ରଧାନମନ୍ତ୍ରୀ ରହିବାକୁ ଥିବା ହୋଟେଲକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ହୋଟେଲ ଆଗରେ ଗୁଜରାଟର ପାରମ୍ପରିକ ନୃତ୍ୟ ଗରବା ପ୍ରଦର୍ଶନ କରାଯାଇଛି। ସେଠାରେ ଭାରତୀୟ ବଂଶୋଦ୍ଭବ 100 ଜଣ ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା କରିବେ ମୋଦି। କ୍ରେମଲିନରେ ସୈନ୍ୟଙ୍କ ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାସୁମନ ଅର୍ପଣ କରିବେ ପ୍ରଧାନମନ୍ତ୍ରୀ। ତେବେ 2022 ଫେବୃଆରୀରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପରେ ଏହା ମୋଦିଙ୍କ ପ୍ରଥମ ମସ୍କୋ ଗସ୍ତ। ରୁଷ ଗସ୍ତ ପରେ ଅଷ୍ଟ୍ରିଆ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଭାନ୍ ଡେର୍ ବେଲେନଙ୍କ ସହ ସାକ୍ଷାତ କରିବା ସହିତ ଚାନ୍ସେଲର କାର୍ଲ ନେହାମେରଙ୍କ ସହିତ ବି ଆଲୋଚନା କରିବେ। ପରେ ଭିଏନାର ଗୌରବ ଗାଥା ବହନ କରୁଥିବା ମୋଜାର୍ଟ ସ୍ମାରକୀ ସ୍ତମ୍ଭରେ ଶ୍ରଦ୍ଧାସୁମନ ଅର୍ପଣ କରିବେ। ପ୍ରଫେସର ମାନସ ବେହେରା ବରିଷ୍ଠ ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମସ୍କୋରେ ବର୍ତ୍ତମାନ ମୋଦି ଯେଉଁଭଳି ଭାବରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପହଞ୍ଚିଛନ୍ତି, ଯାହା ଆମେ ଦେଖୁଛେ ଭବ୍ୟ ସ୍ୱାଗତ କରାଯାଇଛି, ଏହା କେତେ ସହାୟକ ହେବ ଏବଂ ଇଏ ରୁଷ ଭାରତ ସମ୍ପର୍କ ଉପରେ କେତେ ବଡ଼ ମାଇଲଖୁଣ୍ଟ ସ୍ଥାପନ କରିପାରେ?
ନିଶ୍ଚୟ ଏଇଟା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି, କେବଳ ରୁଷ ଭାରତ ପାଇଁ ନୁହେଁ, ସମଗ୍ର ଆଞ୍ଚଳିକ କ୍ଷେତ୍ରରେ, ବିଶ୍ୱ କ୍ଷେତ୍ରରେ। କାରଣ ଯଥେଷ୍ଟ ଗୁରୁତ୍ୱ ଦେଇଛି ରଷିଆ ମୋଦିଙ୍କ ପରିଦର୍ଶନକୁ, ମସ୍କୋ ପରିଦର୍ଶନକୁ। ଏଇଟା 22ତମ ବାର୍ଷିକ ସମ୍ମିଳନୀ ରଷିଆ ଏବଂ ଭାରତ ମଧ୍ୟରେ। ଆମର ଯୋଉ ଚୁକ୍ତି ହେଇଥିଲା 71 ମସିହାରେ ଇଣ୍ଡୋ ରଷିଆନ ଫ୍ରେଣ୍ଡସିପ ଟ୍ରିଟି, ତାର ଯୋଉ ଆନୁଷ୍ଠାନିକ ବ୍ୟବସ୍ଥା ଅନୁସାରେ ପ୍ରତିବର୍ଷ ଦୁଇ ଦେଶ କେତେବେଳେ ଦିଲ୍ଲୀରେ କେତେବେଳେ ମସ୍କୋରେ ସମ୍ମିଳନୀ ହୁଏ ଏବଂ ସେମାନେ ଦ୍ୱିପାକ୍ଷିକ ଆଲୋଚନା ସହିତ ଅଲଗା ଆଲୋଚନା କରନ୍ତି। ଏଇ ଯୋଉ ଆଜିର ଯୋଉ ସମ୍ମିଳନୀ, ଏଥିରେ ଆନୁଷ୍ଠାନିକ ମାନେ ଅଫିସିଆଲ ସମ୍ମିଳନୀ ହବ, ଅଣଆନୁଷ୍ଠାନିକ ପୁତିନ ଆଉ ମୋଦିଙ୍କ ଭିତରେ ହବ। ୟାର ତିନୋଟି ଗୁରୁତ୍ୱ ଅଛି। ଗୋଟାଏ ହଉଛି ଆଜି ମଧ୍ୟ ନାଟୋ କଣ୍ଟ୍ରି ମାନଙ୍କର ନାଟୋ ପ୍ରତିଷ୍ଠାର 75ତମ ବାର୍ଷିକ ପାଳନ ବେଳେ ବାଇଡେନ ଉଦ୍ବୋଧନ ଦେବେ। ନାଟୋ ବିରୋଧ କରୁଛି ରଷିଆକୁ ଏବଂ ରୁଷ ୟୁକ୍ରେନ ଯୁଦ୍ଧର ଏକ ପ୍ରମୁଖ କାରଣ ବୋଲି ବିଚାର କରାଯାଉଛି। ସେ ପରିପ୍ରେକ୍ଷୀରେ ମୋଦି ପରିଦର୍ଶନ କରୁଛନ୍ତି ଏବଂ ମୋଦିଙ୍କି ତାଙ୍କର ଯିଏ ଡେପୁଟି ପ୍ରାଇମ ମିନିଷ୍ଟର, ସିଏ ନିଜେ ଏୟାରପୋର୍ଟକୁ ନେଇକି ଯାଉଛନ୍ତି। ସେ ଚୀନ ରାଷ୍ଟ୍ରପତିକି ନେଇକି ଯାଇଥିଲେ। ଏଇଠୁ ଜଣାପଡୁଛି ଯେ ଯୋଉ ଭଳିଆ ସମ୍ବର୍ଦ୍ଧନା ରଷିଆ ମୋଦିକି ଦଉଛି, ଭାରତ ବର୍ଷର ବନ୍ଧୁତ୍ୱକୁ ସେ ଅତ୍ୟଧିକ ଗୁରୁତ୍ୱ ଦେଇଛି। ଏବଂ ଆମର ମେନଲି ଯୋଉ ତିନୋଟି ଇସ୍ୟୁ ଉପରେ ବେଶୀ ଅତ୍ୟଧିକ ଗୁରୁତ୍ୱ ଦିଆଯିବ, ଗୋଟା ହେଲା ଏନର୍ଜି କ୍ଷେତ୍ରରେ, ଶକ୍ତି କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିନିଯୋଗ, ଏଇ ଯୋଉ ଦ୍ୱିପାକ୍ଷିକ ସମ୍ପର୍କ। ତା ସହିତ ଆମେ ମ୍ୟାକ୍ସିମମ୍ ଯେହେତୁ ଅସ୍ତ୍ରଶସ୍ତ୍ର ସେଠୁ ଆମଦାନୀ କରୁଛନ୍ତି, ତାର ମେଣ୍ଟେନାନ୍ସ ମଧ୍ୟ ଅଛି। କିନ୍ତୁ ରଷିଆ ଯେହେତୁ ପୂର୍ବତନ ରଷିଆ ଆଉ ନାହିଁ, ସେ ସମ୍ପର୍କରେ ଆଲୋଚନା ହବ ଏବଂ ଅଧିକ ଅସ୍ତ୍ରଶସ୍ତ୍ର କେମିତି ଅଣାଯାଇପାରିବ।
ପ୍ରଫେସର ବେହେରା, ଯଦି କହିବା ରୁଷ ୟୁକ୍ରେନ ଯୁଦ୍ଧ ପରେ ମୋଦିଙ୍କର ଏ ମସ୍କୋ ପ୍ରଥମ ଗସ୍ତ, ତେବେ ଏହା ଉପରେ କିଛି ଆଲୋଚନା ହେବାର ସମ୍ଭାବନା ରହୁଛି?
ନିଶ୍ଚୟ ଆଲୋଚନା ହବ। ସେ ସମ୍ପର୍କରେ ଅଲରେଡି ମୋଦି ସୂଚନା ଦେଇ ସାରିଲେଣି। ଭାରତର କ୍ଲିୟର ଷ୍ଟାଣ୍ଡ ହଉଛି ତିନୋଟି ଡି, ଡିପ୍ଲୋମାସି, ଡାୟଲଗ ଆଉ ଡେମୋକ୍ରାସି। ଭାରତ ସ୍ପଷ୍ଟ କରିଛି ଯେ ରୁଷ ୟୁକ୍ରେନ ଯୁଦ୍ଧର ସମାଧାନ ଶାନ୍ତିପୂର୍ଣ୍ଣ ବାଟରେ, ଆଲୋଚନା ମାଧ୍ୟମରେ, କୂଟନୀତି ବାଟରେ ହଉ। କିନ୍ତୁ ଅପରପକ୍ଷରେ ଭାରତ ମଧ୍ୟ ଆମେରିକାକୁ, ଅନ୍ୟ ନାଟୋ ରାଷ୍ଟ୍ରମାନଙ୍କୁ ଜାତିସଂଘରେ ସମର୍ଥନ କରିନାହିଁ। ଭାରତ ଏକ ନିରପେକ୍ଷ ଷ୍ଟାଣ୍ଡ ନେଇଛି। ସେ ସମ୍ପର୍କରେ ଆଲୋଚନା ହବ। ଭାରତ ଆଶା କରାଯାଉଛି ନିଶ୍ଚିତ ଭାବରେ ପୁତିନଙ୍କ ଉପରେ ଚାପ ପକେଇବ ଯେ ରୁଷ ୟୁକ୍ରେନ ଯୁଦ୍ଧର ସମାଧାନ ହଉ ଆଲୋଚନା ମାଧ୍ୟମରେ। ତେଣୁ ମୋଦିଙ୍କର କଥାକୁ ଗୁରୁତ୍ୱ ରଷିଆ ନିଶ୍ଚିତ ଭାବରେ ଦବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି, ଚୀନ ରାଷ୍ଟ୍ରପତି ଯେହେତୁ ଯାଇଥିଲେ, ଚୀନ ସହିତ ଆମର ଦ୍ୱନ୍ଦ୍ୱ ଅନେକ କ୍ଷେତ୍ରରେ ଅଛି। ଆମ ବନ୍ଧୁତ୍ୱକୁ ଗୁରୁତ୍ୱ ଦଉଥିବାରୁ ଭାରତ, ଚୀନ ଏବଂ ରଷିଆ ତା ସହିତ ନାଟୋ କଣ୍ଟ୍ରି, ଇଏ ଯୋଉ ଜଟିଳ ବିଶ୍ୱରେ ପରିବର୍ତ୍ତନ ହେଇଛି, ଏ କ୍ଷେତ୍ରରେ ଭାରତର ନିଶ୍ଚିତ ଭାବରେ ଗୁରୁତ୍ୱ ରହିବ ଏବଂ ଭାରତ ରଷିଆର ସମ୍ପର୍କ ଆହୁରି ଦୃଢ ହବ।
ବିଲକୁଲ, ମୋଦିଙ୍କର ଏ ଗସ୍ତ ଭାରତ ଏବଂ ରଷିଆ ସମ୍ପର୍କକୁ ଦୃଢ କରିବ, ଏଥିରେ ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।